ଜଗନ୍ନାଥ। ସବୁବେଳେ ତ ଜଗନ୍ନାଥଙ୍କ ବିଷୟରେ ଶୁଣୁଛନ୍ତି, ଆଜି ଏକ ସୁନ୍ଦର କଥାବସ୍ତୁ ପ୍ରଭୁ ଅଲାରନାଥଙ୍କ ବିଷୟରେ ଶୁଣନ୍ତୁ, ଯାହା ଶୁଣିଲେ ଆପଣମାନଙ୍କର ପୁଣ୍ୟ ହେବା ସହ ମୋର ବି ପୁଣ୍ୟ ହେବ। ଅଲାରନାଥଙ୍କ ସେବାରେ ନିୟୋଜିତ ପଣ୍ଡା ମହାଶୟ ବିଦେଶ ଯାତ୍ରା କରିବା ପୂର୍ବରୁ ନିଜର ପତ୍ନୀଙ୍କୁ କହିଲେ, ବିଦେଶ ଯାତ୍ରା ସମୟରେ ମୋର ପୁଅ ମଧୁସୂଦନଙ୍କୁ କହିବ ସେ ନୈବେଦ୍ୟ ଅର୍ପଣ କରିବ ଅଲାରନାଥଙ୍କୁ। ମାତ୍ର 11 ବର୍ଷର ବାଳକ ମଧୁସୂଦନ, ଡଉଲ ଡାଉଲ ପିଲାଟେ, ଯିଏକି ପୂଜାର୍ଚ୍ଚନା କିଛି ଜାଣିନଥିଲେ। ମା ଘରେ ପ୍ରସ୍ତୁତ କରୁଥିବା କ୍ଷୀରି ନେଇ ଠାକୁରଙ୍କର ଆଗରେ ରଖିଦେଇ ଉଚ୍ଚାରଣ କରନ୍ତି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ଗୋଟିଏ ତୁଳସୀ ପତ୍ର ପକାଇ ଦେଇ କବାଟଟିକୁ ବନ୍ଦ କରିଦେଇ ପିଲାମାନଙ୍କ ସାଙ୍ଗରେ ଯାଇ ଖେଳନ୍ତି। କିଛି ସମୟ ପରେ ଆସି ପୁଣି କବାଟ ଖୋଲି ଦିଅନ୍ତି, ଖାଲି ପାତ୍ରଟି ଆଣି ମାଆଙ୍କୁ ଦେଇଦିଅନ୍ତି। ମା ପଚାରନ୍ତି, କ୍ଷୀରି କୁଆଡ଼େ ଗଲାରେ ବାବା? କ୍ଷୀରି ସବୁ ପରା ଠାକୁର ଖାଇ ଦେଇଛନ୍ତି। ଏଇ କଥା ବିଦେଶରୁ ଫେରିଲା ପରେ ପଣ୍ଡା ମହାଶୟ ଭାବିଲେ ପୁଅ ମିଛ କହୁଛି, ଭାବି ପରୀକ୍ଷା କରିବା ପାଇଁ ସ୍ଥିର କଲେ। ବାପ ପୁଅ ଏକା ସାଙ୍ଗରେ କ୍ଷୀରି ନେଇ ମନ୍ଦିର ଭିତରକୁ ଗଲେ। ଆଉ ମଧୁସୂଦନ କ୍ଷୀରି ପୂର୍ବ ଭଳି ଉଚ୍ଚାରଣ କରି ମନ୍ଦିର ବାହାରକୁ ଆସି କବାଟ ବନ୍ଦ କରିଦେଇ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଚାଲିଗଲା। କିନ୍ତୁ ତାଙ୍କର ବାପା କବାଟ ଛିଦ୍ରରେ ଲୁଚି ରହିଲେ ଦେଖିବା ପାଇଁ, ସତରେ କ'ଣ ଭଗବାନ ଖାଉଛନ୍ତି କ୍ଷୀରି? ଭକ୍ତର ମାନ ରଖିବାକୁ, ପିଲାଟିର ମାନ ରଖିବାକୁ ଠାକୁର ନିଜେ ରତ୍ନସିଂହାସନରେ ଓହ୍ଲାଇ ଆସି କ୍ଷୀରି ପାଇଲେ। ଏହାପରେ ଅନ୍ତର୍ଧ୍ୟାନ ହେଇଗଲେ। ଏସବୁ ଅଲୌକିକ ଦୃଶ୍ୟ ଦେଖି ମୀନକେତନ, ତାଙ୍କର ବାପା ଯିଏ ମୀନକେତନ, ଭାବବିହ୍ୱଳ ହେଇଗଲେ। ଆଉ ପୁଅକୁ କୁଣ୍ଢାଇ ପକାଇ କହିଲେ, ବର୍ଷ ବର୍ଷ ସେବା ପୂଜା କରି ମୁଁ ନାରାୟଣଙ୍କର ଦର୍ଶନ ପାଇନଥିଲି, ହେଲେ ତୁ ଆଜି ମୋତେ ନାରାୟଣଙ୍କ ଦର୍ଶନ କରିଦେଲୁ ରେ ବାବା, ତୋ ପାଇଁ ମୁଁ ଧନ୍ୟ ହେଇଗଲି। ଅଲାରନାଥଙ୍କ ପାଖରେ ଏଇ କ୍ଷୀରି ଭୋଗ ଅନସର ସମୟରେ ପାଇବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସଂଖ୍ୟାରେ ଲୋକ ଏକଜୁଟ ହୁଅନ୍ତି। ଏଇ କ୍ଷୀରି ଖାଇଲେ ସର୍ବ ରୋଗ ବ୍ୟାଧି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସମସ୍ତେ ଛୁଟି ଆସନ୍ତି ଅଲାରନାଥ ପୀଠକୁ ଏଇ ଅନସର ସମୟରେ। ହେ ଅଲାରନାଥ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ସୁଖରେ ରଖ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତ କଲ୍ୟାଣ ହେଉ। ଜୟ ଅଲାରନାଥ, ଜୟ ଜଗନ୍ନାଥ।